ଜୟ ମା ସମଲେଇ। ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଦୀକ୍ଷାସ୍ କିଚେନ୍‌କେ। ଆଉ ଆଜି ଆମେ ବନାମା ଶୁଖା ଚିଙ୍ଗରି ଆଉ କରଡି ଚୁଟଚୁଟା। ତ ଏଥିର୍ ଲାଗି ମୁଇଁ ନେଇଛେଁ କିଛି ଶୁଖା ଚିଙ୍ଗରି। ଆଉ ତାକେ ମୁଇଁ ଗରମ ପାଣିରେ ଧୁଇକିରି ସଫା କରିକି ରଖିଛେଁ। ଗୁଟେ ବଡ଼ ହୁଇଲ୍ ନେଇଛେଁ, ପିଆଜ ଯେନ୍ଟାକି କହେସନ୍। ଇନ ମୁଇଁ ଦୁଇଟା ବଡ଼ ପାତଲଘଣ୍ଟା ନେଇଛେଁ। ଆଉ ତାକେ ମୁଇଁ ବଡ଼ ବଡ଼ ଲମ୍ବା ଲମ୍ବା ସ୍ଲାଇସ୍‌ରେ କାଟି ଦେଇଛେଁ। ଟିକେ ଅଦା ଆଉ ଟିକେ ଲେସୁନ୍ ନେଇଛେଁ ଆଉ ଗୁଟେ ମିର୍ଚା ନେଇଛେଁ। ଆପଣ ଆପଣଙ୍କ ହିସାବରେ ମିର୍ଚା ନେବେ। ଆଉ ଇନ ଯେନ୍ଟାକି ସମ୍ବଲପୁର ସ୍ପେଶାଲ କରଡି ଟିକେ ନେଇଛେଁ। ତ ଚୁଟଚୁଟା କଲେ କରଡିର ଟେଷ୍ଟ ଭଲ୍ ଆଏସି। ତ ଇନ ମୁଇଁ କାଣା କର୍ମି କି ଅଦା ଆଉ ଲେସୁନ୍‌କେ ଟିକେ ଦରଦରା ପିସି ଦେମି। ଆଉ ଆପଣମାନେ ଚାହିଁଲେ ତାକେ ଛେଚିକିରି ବି କରିପାରବେ। ତ ମୁଇଁ ଇନ ଟିକେ ଅଦା ଲେସୁନ୍‌କେ ଟିକେ ଦରଦରା ପିସି ଦେଇଛେଁ। ଇନ ମୁଇଁ 2 ଚାମଚ ତେଲ୍ ନେଇଗଲି। ପ୍ୟାନ୍‌ଟା ହଟ୍ ହେଇଗଲାନ। ତ ଇନ ମୁଇଁ ଟିକେ ସୁର୍ଷ ଦେଇ ଦେଇଛେଁ। ସୁର୍ଷ ଟିକେ ପରଜି ଦେଇକିରି ମୁଇଁ ଏବେ ପିଆଜ ପକେଇଦେମି, ଯେନ୍ଟା କାଟିକିରି ରଖିଥିଲି ଗୋଟେ ବଡ଼ ହୁଇଲ୍‌ଟେ ପକେଇଦେମି। ଦେଖୁନ୍, ଆମେ ପିଆଜଟାକେ ପୁରା ଭଲସେ ଲାଲ୍ ହେଲା ତକ୍ ଟିକେ ଭାଜିଦେମା। ତ ଇନ ପିଆଜଟା ଟିକେ ଲାଲ୍ ହେଇ ଆସ୍ଲାନ। ଇନ ମୁଇଁ ଗୋଟେ ଯେନ୍ ମିର୍ଚା ନେଇଥିଲି, ମତେ କମ୍ ରାଗ୍ ପସନ୍ଦ, ତ ମୁଇଁ ଗୁଟେ ମିର୍ଚା ନେଇଛେ। ଟିକେ ବେଶୀ ରାଗ୍ ହେଲେ ଇନ ଭଲ୍ ଲାଗ୍ସି। ତ ତାରପରେ ମୁଇଁ କରଡିକେ ବି ଦେଇ ଦେଇଛେ ପିଆଜଟା ଲାଲ୍ ହେଇଗଲା ପରେ। ତ ଆପଣମାନେ ଚାହିଁଲେ ମିର୍ଚା ଗୁଣ୍ଡ ବି ୟୁଜ୍ କରିପାରବେ କଞ୍ଚା ଲଙ୍କା ଜାଗାରେ। ତ କଞ୍ଚା ମିର୍ଚାଟା ଟିକେ ବେଶୀ ଟେଷ୍ଟ ହେସି, ତାର୍ ବାସ୍ନା ଅଲଗା ଥିସି। ଇନ ପାତଲଘଣ୍ଟା ବି ଦେଇ ଦେଇଛେ। ତ ପାତଲଘଣ୍ଟାକେ ଟିକେ ସାନିଦେମା। ପାତଲଘଣ୍ଟାଟା ଟିକେ ଯେନ୍ତାକି ବିଲି ଯିବା, ହେନ୍ତେ ଟିକେ କର୍ମା, କାହିଁନା ପାତଲଘଣ୍ଟା ଗୁଟା ଗୁଟା ଥିଲେ ଭଲ୍ ନାଇଁ ଲାଗେ। ତ ପାତଲଘଣ୍ଟା ବିଲବାର୍ ଲାଗି ଆମେ ଟିକେ ଇନୁ ଲୁନ୍ ଟିକେ ବି ଦେଇଦେମା। ଦେଖୁନ୍, ମୁଇଁ ଇନ ଲୁନ୍ ଦେଇ ଦେଇଛେଁ। ଆଉ ଲୁନ୍‌ଟା ହେଇଗଲା ପରେ ମୁଇଁ ଇନ ହଲ୍ଦି ବି ଦେଇ ଦଉଛେଁ। ଆଉ ତାକେ ଭଲସେ ଟିକେ ଫେର୍ ଆଉ ଥରେ ଘାଣ୍ଟି ଦେମି। ଅଦା ଲେସୁନ୍‌ର ପେଷ୍ଟ ବି ଯେନ୍ ରଖିଥିଲି ନା, ହେଟା ବି ପକେଇ ଦଉଛେ। ପେଷ୍ଟ ପୁରା ନାଇଁ କରବେ, ଏଟାକେ ଦରଦରା କରବେ। ଆଉ ଯଦି ଚାହେଁବେ ଯଦି ଆପଣ ଇନ ଛେଚିକିରି ବି ୟୁଜ୍ କରିପାରବେ। ମୁଇଁ ଏଟାକେ ଟିକେ ପିସି ଦେଇଛେ ଗ୍ରାଇଣ୍ଡର ନ। ତ ଇନ ମୁଇଁ ଭଲସେ ଇଟାକେ ମିଶେଇ ଦଉଛେ। ଦେଖୁନ୍, ଟମାଟର ମାନେ ସବୁ ବିଲି ଆଇଲାନ। ତାକେ ଟିକେ କେଞ୍ଚି କେଞ୍ଚି ଦଉଛେ, ଟିକେ ଭଲସେ ବିଲି ଯିବା ଯେନ୍ତା। ଆଉ ଇନ ପ୍ରାୟ ମସଲା ହେଇ ଆସଲାନ। ଆପଣ ଚାହିଁଲେ ନା ଇ ରେସିପି ଟିକେ ଜୁବଜୁବିଆ ବି ରଖିପାରବେ ଆଉ ଶୁଖା ବି କରିପାରବେ। ଶୁଖା ଖାଇଲେ ଆମର ବାସି ତୁନ୍ ପଖାଲ ସାଙ୍ଗେ, ବାସି ପଖାଲ ସାଙ୍ଗେ ଟିକେ ଭଲ୍ ଲାଗ୍ସି ଇ ତୁନ୍‌ଟା। ଆଉ ଦେଖୁନ୍, ଇଟା ଆମର୍ ସମ୍ବଲପୁର ସ୍ପେଶାଲ ଆଏ ଶୁଖା ଝୁରିଟା। ଝୁରିରେ ବି କରସୁଁ ଆମେ। ଇନ ମୁଇଁ ଶୁଖା ଚିଙ୍ଗରିରେ କରୁଛେଁ। ଇନ ଶୁଖା ଚିଙ୍ଗରିକେ ବି ମୁଇଁ ଇନ ପକେଇ ଦେଇଛେଁ। ତାପରେ ଇ ଶୁଖା ଚିଙ୍ଗରିକେ ଯେତେବେଲେ ପକେଇ ସାରମି, ତ ଯେନ୍ ମସଲା ଥିଲା ନା, ତାର୍ ସାଙ୍ଗେ ମାନେ ଭଲସେ ସାନି ସୁନାକିରି ତାକେ ମୁଇଁ ଲୋ ଫ୍ଲେମ୍‌ରେ କଡ଼ା କରିକିରି ଭାଜ୍ମି। ମତେ ଇନ ଚିଙ୍ଗଡ଼ି ଶୁଖା ଶୁଖା ଦରକାର ଆଏ, ତ ମୁଇଁ ଇନ ଦେଖୁନ୍ ହେଇ ଆସିଛେ, କିନ୍ତୁ ମତେ ଆହୁରି କଡ଼ା ଦରକାର। ଆପଣ ଚାହିଁଲେ ଏତ୍କିରେ ବି ବାହାର କରି ପାରବେ, ଟିକେ ଜୁକଜୁକିଆ ଥିବା, କିନ୍ତୁ ତାକେ ପୁରା ଶୁଖାକିରି ଭାଜଲେ ଟିକେ ବେଶୀ ଭଲ୍ ଲାଗ୍ସି। ହେଥିଲାଗି ତାକେ ମୁଇଁ ଲୋ ଫ୍ଲେମ୍‌ରେ ଧୀରେ ଧୀରେ କିରି, ଧୀରେ ଧୀରେ କିରି ପୁରା କଡ଼ା କରିଦେମି, ଯେନ୍ତାକି ଚିଙ୍ଗଡ଼ି ମାନେ ସବୁ କଡ଼ା ହେଇଯିବା। ଦେଖୁନ୍, ଇନ କେନ୍ତା ଚିଙ୍ଗଡ଼ି ମାନେ ସବୁ ଲାଲ୍ ଲାଲ୍ ହେଇ ଆଇଲାନ। ଇନ ଚିଙ୍ଗଡ଼ି ଦେଖୁନ୍ କେତେ ମସ୍ତ ହେଇଯାଇଛେ। ମିର୍ଚାର ବି ଫ୍ଲେଭର ପୁରା ଆସିଯାଇଛେ। ଇନ ପରଫେକ୍ଟଲି ହେଇଗଲାନ ମୋର୍ ଚିଙ୍ଗଡ଼ି। ଆଉ ଇଟାକେ ବାସି ତୁନ୍ ସାଙ୍ଗେ କଲେ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ସବୁ ଭଲ୍ ଭଲ୍ ରେସିପି ମାନେ ଦେଖବାର୍ ଲାଗି ଚାହିଁଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରୁନ୍ ଯେ ନୂଆ ଅଛନ୍, ଆଉ ଲାଇକ୍ ଆଉ କମେଣ୍ଟ ଜରୁର କରବେ। ଆଉ ମୁଇଁ ଇନ ସର୍ଭ କରିଦଉଛେଁ।
ଲଙ୍କା ଆଉ ପିଆଜ ସାଙ୍ଗେ ବାସି ପଖାଳ ସାଙ୍ଗେ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ନିହାତି ଟ୍ରାଏ କରୁନ୍ ଏଇଟା, ଆଉ କେନ୍ତା ଲାଗଲା କାଣା ଜରୁର କମେଣ୍ଟ କରିକି ଦେଖୁ ମୋତେ କହିବେ। Bye, thanks for watching.